ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣଙ୍କର ଏ 5ଟି ଜିଲ୍ଲାର 700 ପଞ୍ଚାୟତରେ 205ଟି ବସ୍ ଚାଲିବ। ଏହାଦ୍ୱାରା ପ୍ରାୟ 44 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଫେବୃଆରୀ ମାସ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିବ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଗାଁରେ ମୋବିଲିଟି ଏକ ବଡ଼ ସମସ୍ୟା।
ଏବଂ କ୍ୟାବିନେଟ୍ ଓଡ଼ିଶା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ବନ୍ଧୁଗଣ, ଆମେ ପ୍ରସ୍ତୁତ ହେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ପାଇଁ। ପୁଣି ଥରେ ସମସ୍ତଙ୍କୁ ସୁନାମ ଆଣିଛନ୍ତି। Requesting Shashank Shekhar ମଞ୍ଚକୁ ଆସି ତାଙ୍କ ସାର୍ଙ୍କ ସହିତ ଆମ ସମସ୍ତଙ୍କୁ ଆଜିର ଦିନକୁ ସେଲିବ୍ରେଟ୍ କରିବା ପାଇଁ ଆଉ ଏକ ବିଶେଷ ଅନୁରୋଧ। ଶଶାଙ୍କ ଶେଖର ଆଉ ତା ପୁଣି କାଜଲ।
ଆଉ ଆଗକୁ କ'ଣ ଯୋଜନା ରହିଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା ପ୍ରତ୍ୟେକ ଘରୁ ଲକ୍ଷ୍ମୀ ବସ୍ରେ ମାଆମାନେ ଯେମିତି ଆସିବେ, ଛାତ୍ରଛାତ୍ରୀ ଆସିବେ, ସାଧାରଣ ଲୋକ ଆସିବେ, ଛୋଟମୋଟ ବ୍ୟବସାୟୀ ଆସିବେ, ବ୍ଲକକୁ ଆସିବେ, ବ୍ଲକରୁ ଜିଲ୍ଲାକୁ ଆସିବେ। ଏ ଥିଲା ଯୋଗାଯୋଗର ବଡ଼ ବୈପ୍ଳବିକ ପରିବର୍ତ୍ତନ। ତା ନାଁ ଥିଲା ଲକ୍ଷ୍ମୀ ବସ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ଜିଲ୍ଲାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କଲେ। କଟକ ଜିଲ୍ଲାରେ ପାଖାପାଖି 46, ମାନେ 46ଟି ବସ୍ ପାଖାପାଖି 261 ଗ୍ରାମ ପଞ୍ଚାୟତକୁ ସଂଯୋଗ କରିବ। ତା ସାଙ୍ଗରେ 12ଟି ଏସି ବସ୍ ବ୍ଲକରୁ ଜିଲ୍ଲାକୁ ସଂଯୋଗ କରିବ। ଗୋଟେ ବଡ଼ ଯୋଗାଯୋଗର 18 ଲକ୍ଷ ଲୋକ କଟକ ଜିଲ୍ଲାର ଉପକୃତ ହେବେ। 261 ପଞ୍ଚାୟତ ସହିତ ସଂଯୋଗ ହେବ ଏବଂ 12ଟି ଏସି ବସ୍ ଡିଷ୍ଟ୍ରିକ୍ଟ ସହିତ ସମସ୍ତେ ଉପକୃତ ହେବେ। ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଯୋଗାଯୋଗ କ୍ଷେତ୍ରରେ। ବିକାଶର ମାଧ୍ୟମ ହେଉଛି ଯୋଗାଯୋଗ।
ସାର୍, ଏସି ବସ୍ ସେବା କେବେଠୁ ଆରମ୍ଭ ହେବ କିଛି ଅଛି?
ଆମେ ଆରି ଭିତରେ ଚଟାପଟ ଚଟାପଟ ସବୁ ଫେବୃଆରୀ ଶେଷ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କର ଟାର୍ଗେଟ, ଫେବୃଆରୀ 28 ତାରିଖ ସୁଦ୍ଧା 30ଟା ଜିଲ୍ଲା କମ୍ପ୍ଲିଟ୍ ହେବ। ଆଜି ପର୍ଯ୍ୟାୟରେ 5ଟା ଜିଲ୍ଲା ହେଲା। ଆଗରୁ ପାଖାପାଖି 20 ଜିଲ୍ଲା ସରିଛି। ଆଉ 5ଟି ଜିଲ୍ଲା ଫେବୃଆରୀ 27 ଭିତରେ କମ୍ପ୍ଲିଟ୍ ହେବ। ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ, ମାଆମାନଙ୍କୁ ସ୍ୱାଧୀନ ଇଏ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ଏଇଟା ଗୋଟେ ବଡ଼ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମ ପାଇଁ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଉଛି କଟକ ଜିଲ୍ଲାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ କିଛି କ୍ଷଣ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ କଟକ ଜିଲ୍ଲାରେ। ମୁଁ ଏତିକି କେବଳ କହିବା ପାଇଁ ଚାହେଁ, ମାଆମାନଙ୍କୁ ସଶକ୍ତ କରିବାରେ ମିଶନ ଶକ୍ତି ଜରିଆରେ ପାଖାପାଖି 70ରୁ 75 ଲକ୍ଷ ମାଆମାନେ ଆତ୍ମନିର୍ଭରଶୀଳ ହୋଇସାରିଛନ୍ତି। ଆମ ରାଜ୍ୟ ଉଦାହରଣ ସୃଷ୍ଟି କରୁଛି ସାରା ଭାରତବର୍ଷରେ ଓମ୍ୟାନ୍ ଏମ୍ପାୱାରମେଣ୍ଟକୁ ନେଇକି। ଆଜି ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ମାଆମାନଙ୍କୁ ସଶକ୍ତ କରିବାରେ। ଗୋଟେ ଗାଁରୁ, ପଞ୍ଚାୟତରୁ ଯେତେବେଳେ ଜଣେ ମା ବ୍ଲକ ହେଡ଼କ୍ୱାର୍ଟରକୁ ଆସନ୍ତି କିଛି ବି ଛୋଟ ବଡ଼ କାମ ନେଇକି, ବହୁତ ହଇରାଣ ଏବଂ ହରକତର ସମ୍ମୁଖୀନ ହୋଇଥାନ୍ତି। କେତେବେଳେ କାହାକୁ ଲିଫ୍ଟ ମାଗିବାଠୁ ଆରମ୍ଭ କରିକି କେତେବେଳେ ଅଟୋ ଭଡ଼ା କରିକି ଯାଆନ୍ତି। ତ ଏବେ ସୁଗମ ହେଇଯିବ। 5 ଟଙ୍କାରେ, ମାତ୍ର 5 ଟଙ୍କାରେ ଜଣେ ମା ଗାଁରୁ ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବେ। ଦେଖିବେ, ଯେତେବେଳେ ଗମନାଗମନ ସୁଦୃଢ଼ ହୋଇଥାଏ ଯେକୌଣସି ରାଜ୍ୟରେ, ରାଷ୍ଟ୍ରରେ ଗମନାଗମନ ଯେଉଁଠି ସୁଦୃଢ଼ ହୋଇଥାଏ, ସେ ଜାଗାରେ ଅର୍ଥନୀତି ମଧ୍ୟ ମଜବୁତ ହୋଇଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ୟ ରଖିଛନ୍ତି ମାଆମାନଙ୍କୁ ସଶକ୍ତ କରିବାରେ। ଯୁବପିଢ଼ିମାନଙ୍କ ପାଇଁ ଗୋଟିଏ ସୁଯୋଗ ରହିଛି, 5 ଟଙ୍କା ବସ୍, ଲକ୍ଷ୍ମୀ ବସ୍ ଜରିଆରେ ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବେ। ନିଶ୍ଚିନ୍ତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କଟକ ଜିଲ୍ଲା ଦେଖିପାରୁଥିବେ କେତେ ସଂଖ୍ୟାରେ ମାଆମାନେ ଆସିଛନ୍ତି। ଆଜି କଟକ ଜିଲ୍ଲାରୁ ସମସ୍ତ ମାଆମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି ଲୋୟର ବାଲିଯାତ୍ରା ପଡ଼ିଆରେ। ସମସ୍ତଙ୍କ ମନ ଭିତରେ ଗୋଟେ ଆନନ୍ଦର ଲହରୀ ଛୁଟିଛି। ବସ୍ରେ ବସିକି, ଏସି ବସ୍ରେ ବସିକି ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚିବେ, ୟାଠୁ ବଡ଼ କଥା ଆମ ରାଜ୍ୟ ପାଇଁ କିଛି ନ ହେଇପାରେ। ଧନ୍ୟବାଦ।
ସାଲେପୁର ବାହାରପଡ଼ା। ଆମେ ଲକ୍ଷ୍ମୀ ବସ ଆଜି ଇନାଗୁରେସନରେ ଆମେ ବହୁତ ଖୁସି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମତଃ ଧନ୍ୟବାଦ ଦେବୁ। ଘରୁ ପଦାକୁ ବାହାରି ପାରୁନଥିଲୁ ଯେହେତୁ ଅସୁବିଧା ବଶତଃ, ବର୍ତ୍ତମାନ ଆନନ୍ଦର ସହିତ ଅତି ଖୁସିରେ କାମ ଦାମ ସାରିକିରି ନିଜ କାମରେ ଆମେ ଆଗକୁ ଆଗେଇ ଯିବୁ। ରିକ୍ସାରେ ଯାଉଥିଲୁ, ଅନ୍ୟ ଉପରେ ନିର୍ଭର କରୁଥିଲୁ, ବହୁତ ଫେରିକିରି ବି ଆସୁଥିଲୁ, ବହୁତ ଅସୁବିଧା। ଏବେ ତ ଆନନ୍ଦର ସହିତ ଖୁସିରେ ଗାଁରୁ ବାହାରିଲୁ, ଦୁଆର ମୁହଁରୁ ବସିଲୁ, ଯାଇକି ଯଥା ସ୍ଥାନରେ ଆଗକୁ ନିଶ୍ଚିତ ନିଶ୍ଚିତ। ଆମେ ସାଧାରଣତଃ ମିଶନ ଶକ୍ତିରେ ଗୋଟେ ଡିପୋଜିଟ୍ କରିବାକୁ ଯାଉଥିଲୁ କି ଆଜି କେଉଁ କାମରେ ଯାଉଥିଲୁ, ବ୍ଲକ ହଇରାଣ ହେଉଥିଲୁ, ଟାଇମ୍ ଟେବୁଲରେ କରିପାରୁନଥିଲୁ। ଏବେ କିନ୍ତୁ ଆନନ୍ଦର ସହିତ ଖୁସିର ସହିତ ବାହାରିଛୁ, ପୁରା ରାଇଟ୍ ଟାଇମ୍ରେ ଡିପୋଜିଟ୍ କରିବୁ। ଆମେ ଗ୍ରୁପକୁ ଆଗକୁ ଆହୁରି ଆଗେଇ ନେବୁ, ମାନେ ଆମେ ବି ନିଜେ ଆହୁରି ଉନ୍ନତି କରିବୁ, ଆମ ପିଲାମାନେ ଉନ୍ନତି ହେବେ, ପରିବାର ବି ଉନ୍ନତି ହେବ।